Hello friends, welcome to my YouTube channel Mister Guru Vlog. ଜୟ ଜଗନ୍ନାଥ friends, ଆପଣମାନେ ଜାଣିଥିବେ ବର୍ତ୍ତମାନ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ କେତେବେଳେ କେଉଁ ରୂପରେ ପ୍ରଭୁ ଶ୍ରୀ ଜଗନ୍ନାଥ ଆବିର୍ଭାବ ହେଉଛନ୍ତି, ତାହା ପୁରା ମାନେ କଳ୍ପନାର ବାହାରେ। ଆଜି ରୁଟି ସେକିଲା ବେଳେ ଗୋଟିଏ ରୁଟିରେ ପ୍ରଭୁ ଶ୍ରୀ ଜଗନ୍ନାଥ ଆବିର୍ଭାବ ହୋଇଛନ୍ତି। ଭଦ୍ରକ ଜିଲ୍ଲାର କୋଠା ଗ୍ରାମ ପଞ୍ଚାୟତ ମିର୍ଘାଟକୂଳ ଗାଁରେ ରବୀନ୍ଦ୍ର ମଲ୍ଲିକଙ୍କ ଘରେ ତାଙ୍କ ଝିଅ ତାଙ୍କ ଘର ଲୋକଙ୍କ ପାଇଁ ରୁଟି ସେକୁଥିଲା ବେଳେ ଗୋଟିଏ ରୁଟିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଆବିର୍ଭାବ ହୋଇଛି। ପୁରା ଅବିକଳ ତାଙ୍କରି ଚେହେରା, ଚକା ଚକା ଆଖି, ବଡ଼ ଦେଉଳ, ବଡ଼ ଦେଉଳ ନେତ, ପୁରା ଅବିକଳ, ମାନେ ସେଇ ଚିତ୍ର ପୁରା ରୁଟିରେ ମାନେ ଆବିର୍ଭାବ ହେଇଛି। ବର୍ତ୍ତମାନ ସେଠି ଲୋକମାନଙ୍କର ଭିଡ଼ ଜମିଛି ଆଉ ସେଇ କାଳିଆ ଠାକୁରକୁ ଦେଖିବା ପାଇଁ ପାଖଆଖ ଗାଁରୁ, ବିଭିନ୍ନ ଜାଗାରୁ, ଦୂର ଦୂରାନ୍ତରୁ ଲୋକମାନେ ବର୍ତ୍ତମାନ ଦେଖିବାକୁ ଆସୁଛନ୍ତି ସେଇ ଅଲୌକିକ ଦୃଶ୍ୟକୁ। ବର୍ତ୍ତମାନ ତାଙ୍କ ଘରେ ବର୍ତ୍ତମାନ ଗାଁର ଆମର ପୁରୋହିତ ଆସିକି ପୂଜା ଅର୍ଚ୍ଚନା କରିସାରିଲେଣି। ଆଉ ବର୍ତ୍ତମାନ ତାଙ୍କଠାରୁ ପଚାରି ବୁଝିବା ଯେ କ'ଣ ଏଇ ଘଟଣା, କ'ଣ କେମିତି ହେଲା ସକାଳୁ, କିଭଳି ଭାବରେ ଭଗବାନ ଆବିର୍ଭାବ ହେଲା ତାଙ୍କ ଘରେ, ତାଙ୍କରି ଠାରୁ ବର୍ତ୍ତମାନ ପଚାରି ବୁଝି ନେବା। ବର୍ତ୍ତମାନ କୁହନ୍ତୁ ଯେ କ'ଣ ଏଇ ଘଟଣାଟି ସମ୍ପୂର୍ଣ୍ଣ, ମାନେ କ'ଣ କେମିତି ମହାପ୍ରଭୁଙ୍କର ବିଜେ ହେଲେ ଆପଣଙ୍କ ଘରେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ମଲ୍ଲିକ। ମୁଁ ରାତିରେ ଶୋଇଥିବା ସମୟରେ ପ୍ରଭୁ ଶ୍ରୀ ଜଗନ୍ନାଥ ମୋତେ ସ୍ୱପ୍ନ ଆଦେଶ ଦେଇଥିଲେ। ଏଇକି ଯେ ସେ ପୂଜା ଚାଲିଛି, ଜଗନ୍ନାଥ ଠାକୁର ଅଛନ୍ତି ସେଠାରେ, ଅନେକ ଲୋକ ଅଛନ୍ତି ଏବଂ ପୂଜା ଚାଲିଛି। ତାପରେ କ'ଣ ହେଲା, ମୁଁ ସକାଳୁ ଉଠି ପ୍ରଭୁଙ୍କ ନାମ ଧରି ମୋର ନିତ୍ୟକର୍ମ ସାରି ସବୁ କଲି। ତାପରେ ଖାଇବାକୁ ଯେତେବେଳେ ବନେଇବାକୁ ଗଲି ଜଳଖିଆ, ସେଇ ସମୟରେ ମୁଁ 8 10ଟି ରୁଟି କଲା ପରେ କ'ଣ ହେଇଛି ନା, ଗୋଟିଏ ରୁଟି ମୁଁ ସେକୁଛି, ସେଥିରେ ପ୍ରଭୁଙ୍କର ଚିତ୍ର ଆସିଲା। ପ୍ରଭୁଙ୍କୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ହେ ପ୍ରଭୁ, ଆପଣ ମୋ ପାଖକୁ ଚାଲି ଆସିଲେ। ତାପରେ ଆଉ ଗୋଟେ ମୁଁ ପ୍ରଭୁଙ୍କୁ ଡାକିଥିଲି ସ୍ୱପ୍ନ ଦେଖିଲା ପରେ ରାତି 4ଟାରେ ଯେ ପ୍ରଭୁ, ଆଉ ଆପଣ ତ ସ୍ୱପ୍ନ ଦେଖେଇଲେ, କିନ୍ତୁ ରଥଯାତ୍ରାକୁ ମୁଁ ଯାଇପାରିଲିନି କି ବାହୁଡ଼ା ଯାତ୍ରାକୁ ମୁଁ ଯାଇପାରିଲିନି, ଆପଣଙ୍କ ନିକଟ ମୁଁ କେମିତି ପହଞ୍ଚିବି, ଆପଣ ସେ ବ୍ୟବସ୍ଥା ମୋତେ କରିଦିଅନ୍ତୁ। ଏଇ କଥାଟା ମୁଁ କହିଥିଲି। ପ୍ରଭୁ, ସେ ଲୀଳା ଲଗାନ୍ତୁ, ମୁଁ ଆପଣଙ୍କ ପାଖକୁ ଯାଇକି ଦର୍ଶନ କରି ଆସିବି। ଏଇ କଥାଟା ମନେ ମନେ ଭାବୁଥାଏ। ମନେ ମନେ ସକାଳୁ ଇଏ କରିକି ଜଗନ୍ନାଥକୁ, ଜଗନ୍ନାଥ ମୋତେ କାହିଁକି ରଥକୁ ନେଇପାରିଲିନି, କାହିଁକି ମୁଁ ଯାଇପାରିଲିନି, ଏମିତି ସବୁ କହୁଥାଏ। ସେଇ ସମୟରେ ମୁଁ ରୁଟିଟା ଓଲଟେଇ ଦେଲା ବେଳକୁ 3 4ଟା ରୁଟି କରିସାରିକି ପ୍ରଭୁ ଜଗନ୍ନାଥଙ୍କର ଚକାଡୋଳା ଆଖି, ଦୁଇଟା ଆଖି ଝଲସି ଗଲା। ତାପରେ ମୁଁ ନିଜ ମନକୁ ମନ ଭାବିଲି, ପ୍ରଭୁ ମୋ ପାଖକୁ ଆସିଛନ୍ତି ଭାବିଲି। ଭାବିକି ତାପରେ ସମସ୍ତଙ୍କୁ ସାହି ପଡ଼ିଶା ସମସ୍ତଙ୍କୁ ଦେଖେଇଲି। ଦେଖେଇଲା ଫଳରେ ସମସ୍ତେ କହିଲେ କି ଯେ ଏଇଟା ପ୍ରଭୁ ଜଗନ୍ନାଥ ଆସିଛନ୍ତି। ତାପରେ ଆମେ ପୂଜାର୍ଚ୍ଚନା, ଦେଖନ୍ତୁ ଆପଣମାନେ ଦେଖୁଥିବେ, ଏଇଠି ପୂଜାର୍ଚ୍ଚନା ଆମେ ଚଲେଇଛୁ। ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ଜୟ ଜଗନ୍ନାଥ।
ଓମ୍ ଜଗନ୍ନାଥାୟ ନମଃ। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ। ଓମ୍ ଜଗନ୍ନାଥାୟ ପୁଷ୍ପଂ ସ୍ୱାହା।
ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ଓಂ ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱରୀ ଯଦ୍ ପୂଜିତଂ ମୟା ଦେବୀ ପରିପୂର୍ଣ୍ଣं ଜଗନ୍ନାଥାୟ ନମଃ।
ବର୍ତ୍ତମାନ ଆସନ୍ତୁ, ଗାଁରେ ଯିଏ ପୁରୋହିତ ଅଛନ୍ତି ତାଙ୍କଠାରୁ ଠାକୁରଙ୍କ ବିଷୟରେ କିଛି ପଚାରି ବୁଝି ନେବା।
ମିର୍ଘାଟକୂଳ ଗ୍ରାମରେ ଯାହା ଘରେ ଏଇ ଯେଉଁ ରୁଟି ଦେହର ଠାକୁରଟି ବାହାରିଛନ୍ତି, ଯେ ମୁଁ ତାଙ୍କ ଗାଁରେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରର ପୂଜା କରୁଥିବା ଅବସ୍ଥାରେ ଯେ ମୁଁ ସେଇ ଜାଗାରେ ରହୁଛି, ମୋତେ ଯେତେବେଳେ ଯାଇ ଏମାନେ କହିଲେ ଯେ ଆମେ ଗୋଟିଏ ଠାକୁରର ଆକୃତି ଦେଖୁଛୁ, ମୁଁ ଆସିକି ମୋତେ ଯେତେବେଳେ ଡକେଇ ଆଣିଲେ, ମୁଁ ଦେଖିଲି ଯେ ଏଇଟା ସ୍ୱୟଂ ଜଗନ୍ନାଥ, ଯିଏକି ତାଙ୍କର ପ୍ରତିମୂର୍ତ୍ତି ସୁନା ବେଶରେ ଯେଉଁଭଳି ପ୍ରତିମୂର୍ତ୍ତି ହେଇଥିଲେ ସେଇଭଳି ପ୍ରତିମୂର୍ତ୍ତିଟିଏ ସେ ହେଇଛନ୍ତି। ଏହା ଦେଖିଲା ପରେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରିନେଲୁ ଯେ ଏ ହେଉଛନ୍ତି ଜଗନ୍ନାଥ। ସେଥିପାଇଁ ଆମେ ତାଙ୍କୁ ପୂଜା ଅର୍ଚ୍ଚନା କରି କି ତାକୁ ରଖାଯାଇଛି।
ବର୍ତ୍ତମାନ ଆପଣଙ୍କ ଘରେ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ କରିସାରିଲେଣି। ୟା ପରେ ଠାକୁରଙ୍କର ତ ପୂଜା ଅର୍ଚ୍ଚନା ସବୁ ସରିଗଲାଣି। ୟା ପରେ କ'ଣ କରିବେ ବୋଲି ଭାବୁଛନ୍ତି? ଆଗକୁ ମାନେ ପୂଜା ଅର୍ଚ୍ଚନା କରିବେ ନା ମନ୍ଦିର ସ୍ଥାପନ କରିବେ, କ'ଣ କେମିତି କରିବେ? ଠାକୁରଙ୍କୁ କିଭଳି ଭାବରେ ସ୍ଥାପନ କରିବେ ଭାବୁଛନ୍ତି?
ନା, ଆମେ ଆମ ନିଜ ମତରେ କିଛି କରିପାରିବୁ ନାହିଁ। ତେଣୁ ଆମେ ଲୋକମାନଙ୍କର ମତ କିମ୍ବା ପୁରୀ ପଣ୍ଡିତ ମଣ୍ଡଳୀ ତାଙ୍କ ପରାମର୍ଶ ନେବୁ। ଯାହା କିଛି ହେବ ଆମେ ତା ଆଗକୁ ନେବୁ। ଏହା ହିଁ ଆମ ଲକ୍ଷ୍ୟ।
ମାନେ ବର୍ତ୍ତମାନ ଠାକୁର ତାଙ୍କ ଇଚ୍ଛା ଅନୁସାରେ ଆସିଛନ୍ତି ଆପଣଙ୍କ ଘରକୁ। ଆଗକୁ ଯାହା ତାଙ୍କ ଆଦେଶ ଅନୁସାରେ ଯାହା ହେବ, ଆଉ ଯାହା କିଛି ହେବ ସବୁ ତାଙ୍କର ଲୀଳା ଆଉ।
ହଁ, ତାଙ୍କର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେଉଁମାନେ ବି ମହାପ୍ରଭୁଙ୍କର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ନିକଟରେ ଏହି ଭିଡ଼ିଓ ପହଞ୍ଚିବା ଦରକାର। ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଯେଉଁମାନେ ବି ମୋର ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ବଟନ୍କୁ ଦବାଇବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।